ମଧୁସୂଦନ ବାବୁ ସରକାରୀ ଚାକିରି ଛାଡ଼ି ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖଲୋକ ହେଇଗଲେଣି। ଶୁଣିବାକୁ ମିଳୁଛି ସିଏ କୁଆଡ଼େ ଆଗ ଇଲେକ୍ସନରେ ବିଧାୟକ ଭାବେ ଠିଆ ହେବେ। ତେଣୁ ତାଙ୍କ ପଛରେ ଆଉ ହାତ ମାରି ହେଉନି। ସଂସାର କହିଲେ ତାଙ୍କର ସ୍ତ୍ରୀ ଓ ଗୋଟିଏ ବୋଲି ପୁଅ। ଚାକିରି ଯେତେବେଳେ କରୁଥିଲେ ବାଲେଶ୍ୱରରେ ପରିବାର ସହ ରହୁଥିଲେ। ଏବେ କିନ୍ତୁ ସ୍ତ୍ରୀ ସୁଲୋଚନା ଦେବୀଙ୍କ ସହ ରହୁଛନ୍ତି। ପୁଅ କିନ୍ତୁ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ୁଛି। ରୁମ୍ ନେଇ ରହୁଛି। ତେଣୁ ସ୍ତ୍ରୀ ବେଳେବେଳେ ଯାଇ ପୁଅ ପାଖରେ ରୁହନ୍ତି। ମଧୁବାବୁ ବି ରାଜଧାନୀ କାମରେ ଗଲେ ପୁଅ ପାଖକୁ ଯାଇ ବୁଲି ଆସନ୍ତି। ଗୋଟିଏ ବୋଲି ପୁଅ, ବହୁତ ଗେହ୍ଲାରେ ପାଳିଛନ୍ତି। କିଛି ବି ଅସୁବିଧା ରଖିନାହାନ୍ତି। ନିଜ ମେହନତ ପଇସା ହେଇଥିଲେ ବି ଯାହା ହୋଇଥାନ୍ତା। ଏବେ ପରା ଉପରି ପଇସା। ପୁଅ ପାଇଁ 2 ମାସ ହେଲା ଗୋଟିଏ ଅଡି କାର ଆଣିଦେଇଛନ୍ତି। ସେଥିପାଇଁ ମୁନାର ଖୁସି କହିଲେ ନ ସରେ। ଏଥର କଲେଜ ଆଉ ସେ ବାଇକ୍ ନେଇ ଯାଉନାହିଁ, କାର୍ ନେଇ ଯାଉଛି। ହେଲେ ପାଠ ଘର ପୂରା ଶୂନ। ଆଜିଯାଏ ଯେତିକି ପରୀକ୍ଷା ଦେଇଛି ସବୁଥିରେ ବ୍ୟାକ୍। +2 ଦୁଇଥରରେ, ପୁଣି ବାପାଙ୍କ ପାୱାରରେ କପି କରି ପାସ୍ କରିଛି। ନେତା ପୁଅ ନା, ତେଣୁ ସବୁ ନିୟମ ଚୁଲିକି। ଝିଅ ପଟାଇବା, ତାଙ୍କ ସହ ହୋଟେଲ ଯିବା, କମେଣ୍ଟ ମାରିବା, ମଦ ପିଇ ଗଣ୍ଡଗୋଳ କରିବା ତା ନିତିଦିନର କାମ। ଗତବର୍ଷ ତ ନିଶାରେ କଲେଜ ଲେକ୍ଚରରକୁ ପିଟି ଦେଇଥିଲା। କିନ୍ତୁ ତା ବାପାଙ୍କ ପାଇଁ ମାମଲାଟାକୁ ଚପେଇ ଦିଆଗଲା। କାହିଁକି ନା ତା ବାପା କଲେଜର ଚେୟାରମ୍ୟାନ୍। ଏମିତି କରି କରି କୁନ୍ଥେଇ କୁନ୍ଥେଇ ଲାଷ୍ଟ ଇୟର ପହଞ୍ଚିଗଲାଣି ସେ। ଶେଷ ବର୍ଷ, ତେଣୁ ସେ ବହୁତ ଖୁସି। ସାଙ୍ଗମାନଙ୍କ ସହ ମିଶି ପ୍ଲାନ୍ କରିଛି ଏଇ ବର୍ଷ ଆହୁରି ମସ୍ତି କରିବ। ଏଥର ସେ ଫିଜିକ୍ସ ମାଷ୍ଟରକୁ ପିଟିବେ। ପରୀକ୍ଷାରେ କୁଆଡ଼େ କପି କଲାବେଳେ ଧରିପକେଇଥିଲା ଆଉ ପ୍ରିନ୍ସିପାଲଙ୍କ ପାଖକୁ ନେଇଯାଇଥିଲା। ଜୁନିୟର ପିଲାଙ୍କୁ ଟିକେ ରେଗିଂ କରିବେ ମନରେ କେତେ ଯୋଜନା। ବର୍ଷ ଆରମ୍ଭରୁ ବି ସେ ତା କାମ ସବୁ ଆରମ୍ଭ କରି ବର୍ଷ ଅଧା କଲାଣି। ଦିନେ ସେ ଗାଡ଼ି ନେଇ କଲେଜ ଗେଟ୍‌ରେ ପଶୁଛି, ଦେଖିଲା କିଛି ଝିଅ ଠିଆ ହୋଇ କଥା ହେଉଛନ୍ତି। ଆସି ସାଙ୍ଗମାନଙ୍କୁ ପଚାରିଲା, ସେ ନୂଆ ମାଲଟା କିଏ ବେ? ଆଗରୁ କାହିଁ କେବେ ଦେଖିନି। ନୂଆ ଆସିଛି କି ଏଥର? କଲିଜା ପୂରା ଚିରି ଦେଉଛି ଯେ। ଦେଖିଲୁ ଦେଖିଲୁ, କେତେ ସୁନ୍ଦର। ପରେ ବୁଝି ଜାଣିଲା କି ତାଙ୍କ କଲେଜର ପିଅନର ଝିଅ ବୋଲି। ସାଙ୍ଗମାନଙ୍କ ଭିତରୁ କିଏ ଜଣେ କହିଲା, ପିଅନଟା ତ ଶୁକୁଟାଟା, ଝିଅଟା କେମିତି ଏମିତି ହେଲା ବେ? କହି ସବୁ ହସିବାକୁ ଲାଗିଲେ। ଟିକେ ଟୋକିର ଡିଟେଲ୍ସ ବାହାର କର ବେ, କହି ମୁନା ପଳେଇଗଲା। ତା 2 ଦିନ ପରେ ଖବରରେ ଖଟିରେ ଝିଅ ବିଷୟରେ ସବୁ କଥା ଜଣାପଡ଼ିଗଲା। ଝିଅ ନାମ ମାମା, ଶ୍ରେୟା ମହାନ୍ତି। ରହୁଛି ବାପାଙ୍କ ସହ ବାଣୀବିହାରରେ। ଘର ପାଖର କଲେଜରୁ ଆସି ଏଠି ଆଡ଼ମିସନ୍ ନେଇଛି। ହେଲେ କ୍ଲାସ୍ ସବୁବେଳେ ଆସେନି। ଫୋନ୍ ନମ୍ବର ମିଳିଲାନି। ଠିକ୍ ଅଛି। ମୁନା ପଚାରିଲା, ଆଉ କିଛି ବିଏଫ୍ ଅଛି ନା? ନା, ନାହିଁ ବୋଧେ। ହେଲେ ତାକୁ ଗୋଟିଏ ପୁଅ ଭଲ ପାଉଥିଲା ଆଗରୁ। କିନ୍ତୁ କୁଆଡ଼େ ପିଅନ ବୁଢ଼ାକୁ ସେ ଟୋକା ପସନ୍ଦ ନଥିଲା। ବାସ୍, ହେଲା ତାହେଲେ। ଓମ୍ ପଚାରିଲା, କିଛି ହବ କି ମୁନା? ହେଲେ ଜାଣିବୁନି। ତା ପରଦିନ ଖବରକାଗଜ ନ୍ୟୁଜରେ ବାହାରିଲା, ଜେକେ ଇଞ୍ଜିନିୟରିଂ କଲେଜର ଛାତ୍ରୀ ନିଖୋଜ। କଲେଜ ସାରା ପୂରା ଚହଳ ପଡ଼ିଗଲା। ଯେତେ ହେଲେ ବି ପିଅନର ଝିଅ ନା, ଆଉ କେହି ହୋଇଥିଲେ ଚାପି ଦେଇଥାନ୍ତେ ସିନା। ହେଲେ ଚେଷ୍ଟା ବି କରିଥିଲେ କିଏ, କିଛି ସୁଫଳ ମିଳିଲାନି। 2 ଦିନ ପରେ ପଟିଆ ପାଖ ଏକ ବୁଦାରୁ ମାମାର ଲାଶ ଉଲଗ୍ନ ଅବସ୍ଥାରେ ମିଳିଲା। ମୁହଁକୁ ପୂରା ବିକୃତ କରିଦିଆଯାଇଥିଲା। ଗୁପ୍ତାଙ୍ଗରେ ଲୁହାରଡ଼ରେ ପ୍ରହାର କରାଯାଇଥିଲା। ଦେଖିଲେ କେହି ହଠାତ୍ ଜାଣିପାରିବେନି। ଚିରା ଡ୍ରେସ୍‌ରୁ ଝିଅକୁ ବାପା ନିଜ ଝିଅକୁ ଚିହ୍ନିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ବଳାତ୍କାର ପରେ ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟା ଜାଗାରୁ ମୁନାର ଘଣ୍ଟା ଆଉ ୱାଲେଟ୍ ପୋଲିସକୁ ମିଳିଥିଲା। ତେଣୁ ପୋଲିସର ସନ୍ଦେହ ମୁନା ଉପରେ ରହିଲା। ତେଣୁ ପୋଲିସ ମୁନାକୁ ଖୋଜି ବୁଲିଲା। ମାମା ନିଖୋଜ ପରଠାରୁ ମୁନା କି ତା ସାଙ୍ଗମାନେ କେହି ବି କଲେଜ ଆସୁନଥିଲେ। ତେଣୁ ସମସ୍ତେ ସିଓର ହେଇଯାଇଥିଲେ ଯେ ମୁନା ସବୁ କରିଛି। ପୋଲିସ ମୁନାକୁ ଖୋଜିବାକୁ ବାଲେଶ୍ୱର ଆସି ପହଞ୍ଚିଲା। ହେଲେ ମୁନା କୋଉଠି ଅଛି ବୋଲି ଘରେ କେହି କିଛି ଜାଣିନଥିବାର କହିଲେ। ହେଲେ ସବୁ ଜାଣିଥିଲେ ଯେ ମୁନା ଲୁଚିଛି ବୋଲି। ମୁନାର ଫୋନ୍ ବି ବନ୍ଦ ଥିଲା, ତେଣୁ ନମ୍ବର ଟ୍ରାକ୍ ବି କରିହେଉନଥିଲା। ଘଟଣାକୁ 7 ଦିନ ହୋଇଯାଇଥିଲେ ମଧ୍ୟ ପୋଲିସ କାହାରିକୁ ଆରେଷ୍ଟ କରିନଥିବାରୁ ପୋଲିସ ଉପରେ ପ୍ରେସର ବଢ଼ୁଥିଲା। ବିରୋଧୀ ଦଳ ଆଉ ଜନତା ସରକାରଙ୍କ ଇସାରାରେ ପୋଲିସ କାହାରିକୁ ଗିରଫ କରିନଥିବା ଭାବି ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ସୋସିଆଲ ମିଡିଆରେ ସରକାର ଆଉ ପୋଲିସ ସମାଲୋଚିତ ପ୍ରତିଦିନ ହେଉଥିଲେ। ମୁନାର ବାପା ମାଆକୁ ପୋଲିସ ଜେରା କରୁଥିଲା। ସେମାନେ ଗୋଟେ କଥା କହୁଥିଲେ କି ସେମାନେ କିଛି ଜାଣିନାହାନ୍ତି, କିନ୍ତୁ ଲୋକମାନେ ଭାବୁଥିଲେ କି ଏମାନେ ନିଜ ପୁଅକୁ ସୁରକ୍ଷା ଦେଉଛନ୍ତି। ଠିକ୍ ଏହି ସମୟରେ କରୋନା ପାଇଁ ଲକଡାଉନ୍ ହେଇଗଲା। ପୋଲିସର ଚିନ୍ତା ଆହୁରି ବଢ଼ିଗଲା। ହଠାତ୍ ହତ୍ୟାର 25 ଦିନ ପରେ କମିଶନରେଟ୍ ପୋଲିସକୁ ମିଳିଲା ଚାରୋଟି ଶବ ଆଉ ତା ସହ ଗୋଟିଏ ମୋବାଇଲ। ଶବ ଥିଲା ମୁନା ଆଉ ତା ତିନି ସାଙ୍ଗମାନଙ୍କର, ରାଜୀବ, ପ୍ରମୋଦ ଓ ସୁମିତ୍ର। ପୂରା ରାଜ୍ୟ ଏହି ଖବରରେ ଉଠୁଥିଲା ପଡ଼ୁଥିଲା। ଏମାନଙ୍କ ହତ୍ୟା ପୁଣି କିଏ କଲା, କିଛି ଜଣାପଡ଼ୁନଥିଲା। ପୋଲିସ ଯେତେବେଳେ ସେ ମୋବାଇଲ ଦେଖିଲା, ନିଜକୁ ବିଶ୍ୱାସ କରିପାରିଲା ନାହିଁ। କେତେ ନିଷ୍ଠୁର ଭାବରେ ବଳାତ୍କାର ପରେ ହତ୍ୟା କରାଯାଇଥିଲା ମାମାକୁ। ଆଉ ଏମିତି କାଣ୍ଡ କରିଥିବା ଦାନବକୁ ବି ହତ୍ୟା କିଏ କରିଦେଇଥିଲା? ଲକଡାଉନରେ ଦେଶ କରୋନା ସହ ଲଢ଼ୁଥିଲା ବେଳେ ଦୋଷୀଙ୍କର ବିଚାର ହୋଇଯାଉଥିଲା। ଆଉ ଏଥର କୋର୍ଟର ତାରିଖକୁ ଅପେକ୍ଷା କରିବାକୁ ପଡ଼ିନଥିଲା କି ଦୋଷୀମାନଙ୍କର ବଞ୍ଚିବା ପାଇଁ ମିଛ ବାହାନା ଦେଖିବାକୁ ପଡ଼ିନଥିଲା। ସାଙ୍ଗେ ସାଙ୍ଗେ ନ୍ୟାୟ ବି ମିଳିଯାଇଥିଲା ମାମାକୁ। ସବୁ ଲୋକ ଖୁସି ଥିଲେ। ଝିଅକୁ ହରାଇଥିଲେ ମଧ୍ୟ ମାନସିକ ରୂପରେ ଶାନ୍ତି ପାଇଥିଲେ ମାମାର ଘର ଲୋକେ। ହେଲେ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ମୁନା ଆଉ ତା ସାଙ୍ଗମାନଙ୍କୁ ମାରିଲା ତ ମାରିଲା କିଏ? ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ସହ ମାମାର ମୃତ୍ୟୁର କିଛି ଦିନ ପରେ ମାମା ବିଷୟରେ ଅନେକ ଅଜଣା କଥା ଶୁଣିବାକୁ ମିଳିଲା, ଯାହାକି ଲୋକମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେଉଥିଲା। ମାମାର ଅତୀତ ତା ବର୍ତ୍ତମାନ ସହ ସୂତା ପେଣ୍ଡା ପରି ଛନ୍ଦି ହୋଇ ଯାଇଥିଲା ଆଉ ତା ଚରିତ୍ରରେ ଦାଗ ଲାଗିଯାଇଥିଲା। ମାମା +2 ପରେ ଦେଢ଼ ବର୍ଷ ଧରି ବାଲେଶ୍ୱରରେ ଫକୀରମୋହନ କଲେଜରେ +3 ପଢ଼ୁଥିଲା। ସେହି ସମୟରେ ତା ବିଭାଗର ଗୋଟିଏ ପୁଅ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯେଉଁ କଥା ତା ଘରେ ଜାଣିଯିବା ଦ୍ୱାରା ତା +3 ପଢ଼ା ଅଧାରୁ ବନ୍ଦ ହୋଇଯାଇଥିଲା। ପରେ ଭୁବନେଶ୍ୱରରେ ତା ବାପାଙ୍କ ପାଖରେ ରହି ସେ ଇଞ୍ଜିନିୟରିଂ କରୁଥିଲା, ଯାହାଫଳରେ ଦୁଇ ଜଣଙ୍କ ମଧ୍ୟରେ ଆଉ ସମ୍ପର୍କ ନଥିଲା। କିନ୍ତୁ ବାସ୍ତବ ଘଟଣା କିଛି ଅଲଗା ଥିଲା। ମାମା ଓ ତା ପ୍ରେମିକ ସୋନୁ ଲୋକଦେଖାଣିଆ ଅଲଗା ହୋଇଯାଇଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ଦୁହେଁ ଘରୁ ପଳାଇ ଯାଇ ମନ୍ଦିରରେ ବାହା ହୋଇଯିବେ ସ୍ଥିର କରିଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପରେ ସମୟର ଚକ୍ର ଦୁହିଁଙ୍କୁ ଦୁହିଁଙ୍କଠାରୁ ସବୁଦିନ ପାଇଁ ଅଲଗା କରିଦେଇଥିଲା। ମାମା ଅଧାରୁ +3 ଛାଡ଼ି ଯେଉଁ 6 ମାସ ଯାଏ ଘରେ ରହିଥିଲା, ଫୋନ୍ ତାକୁ ଘରେ ଧରିବାକୁ ଦେଉନଥିବାରୁ କଥା ସେ ଠିକ୍ ସୋନୁ ସହ ହୋଇପାରୁନଥିଲା। ସୋନୁ ବି ଶତ ଚେଷ୍ଟା କରି ମଧ୍ୟ କିଛି କରିପାରୁନଥିଲା। ମାସରେ ଥରେ କି ଦୁଇଥର ଦୁହେଁ ଦୁହିଁଙ୍କୁ ବହୁତ କଷ୍ଟରେ ଇମାମି ଜଗନ୍ନାଥ ମନ୍ଦିରରେ ଦେଖା କରୁଥିଲେ। ମାମାର ଘର ରେମୁଣାରେ ଥିଲା, ତେଣୁ ସୋନୁ ବାଲେଶ୍ୱରରୁ ଦେଖା କରିବାକୁ ରେମୁଣା ଯାଉଥିଲା। ପ୍ରେମର ବିରହରେ ଦୁଇ ଜଣ ପ୍ରତି ମୁହୂର୍ତ୍ତରେ ଜଳୁଥିଲେ। ସୋନୁ ଘର ଲୋକ ବ୍ରାହ୍ମଣ ଥିଲେ। ଦୁଇ ଜଣଙ୍କର ମଧ୍ୟରେ ଏହା ବଡ଼ ସମସ୍ୟା ଥିଲା। ତାପରେ ବି ସେମାନେ ଦୁହେଁ ସମାଜର ଜାତିପ୍ରଥା ବିରୋଧରେ ଯାଇ ନିଜ ପ୍ରେମକୁ ପୂର୍ଣ୍ଣ କରିବାକୁ ଚାହୁଁଥିଲେ। ସୋନୁ ମାମାଠାରୁ ଗୋଟେ ବର୍ଷ ବଡ଼ ଥିଲା। ସେ ମାମାକୁ ସ୍ନେହରେ ଧନ ବୋଲି ଡାକୁଥିଲା। ତେଣୁ ସେ ସବୁବେଳେ କହୁଥିଲା କି, ଧନ, ତୁମେ ଖାଲି ଗୋଟିଏ ବର୍ଷ ଅପେକ୍ଷା କରିଯାଅ, ମୁଁ ଟିକେ ଚାକିରି କରିଯାଏ, ତୁମକୁ ସବୁଦିନ ପାଇଁ ଆମ ଘରକୁ ନେଇ ଆସିବି। କିଛି ନା କିଛି କରି ମୁଁ ଆମ ଘର ଲୋକଙ୍କୁ ମୁଁ ବୁଝେଇଦେବି, ଆଉ ସବୁଦିନ ପାଇଁ ତୁମେ ମୋର ହୋଇଯିବ। ଥରେ ଘରେ ବହୁତ ମିଛ କହି ମାମା ବାଲେଶ୍ୱର ଆସିଲା ଆଉ ସୋନୁ ସହ ଫିଲ୍ମ ଦେଖିବାକୁ। ହେଲେ ଦୁହିଁଙ୍କ ଭାଗ୍ୟର ବିଡ଼ମ୍ବନା ଏମିତି ଥିଲା କି ଫିଲ୍ମ ହଲରେ କିସ୍ କଲାବେଳେ ମାମା ତା ଗାଁ ଟୋକାଙ୍କ ହାବୁଡ଼ରେ ପଡ଼ିଗଲା। ଆଉ ମାମାର ଅଜାଣତରେ ସେମାନେ ସେଇ କିସ୍ ସମୟର ଫଟୋ ଉଠାଇ ନେଇଥିଲେ। ଘରେ ପହଞ୍ଚିଲା ପରେ ମାମାକୁ ଯେ ମାଡ଼ ହେଲା, ବିଚାରୀ 3 ଦିନ ଉପାସ ରହିଲା ପ୍ରେମ ପାଇଁ। ତାର ସବୁ ସ୍ୱାଧୀନତା ସେଇ କିସ୍ଟି ସେଦିନ ଛଡ଼ାଇ ନେଇଥିଲା। ଘରେ ତା ସହ କେହି ଭଲରେ କଥା ହେଉନଥିଲେ। ଫୋନ୍ ତାକୁ ଧରିବାକୁ ବି ମିଳିଲାନି ଘରେ, ଯାହା ପାଇଁ ସେ ଆଉ କାହା ସହ କଥା ବି ହୋଇପାରିଲା ନାହିଁ।
ସୋନୁ ତ ବହୁତ ସାଙ୍ଗମାନଙ୍କ ଦ୍ୱାରା ଖବର ନେବାକୁ ଚେଷ୍ଟା କରି ମଧ୍ୟ ବିଫଳ ହେଲା। ଯେତେବେଳେ ତାଙ୍କ ଘରେ ଏକଥା ଜାଣିପାରିଲେ, ସିଧା ମାମାର ବାପା ଆସି ଭୁବନେଶ୍ୱର ତାକୁ ନେଇଗଲେ, ଯାହାଦ୍ୱାରା ସୋନୁ ସହ ତାର ଦେଖା ସାକ୍ଷାତ ହୋଇପାରିଲା ନାହିଁ। ଏମିତି ସମୟ ସ୍ରୋତରେ ସୋନୁର ଗ୍ରାଜୁଏସନ୍ ସରିଗଲା ଆଉ ସୋନୁକୁ ଏକ ଘରୋଇ କମ୍ପାନୀରେ ଭୁବନେଶ୍ୱରରେ ଚାକିରି ମିଳିଲା। ଦରମା ତ ବେଶୀ ନଥିଲା, କିନ୍ତୁ ଯେତିକି ମିଳୁଥିଲା ସେତିକିରେ ସୋନୁ ଆରାମରେ ଚଳିଯାଉଥିଲା। ବହୁତ ଖୁସି ଥିଲା, ଏଥର ସେ ମାମାକୁ ଆରାମରେ ବାହା ହୋଇପାରିବ। କିନ୍ତୁ କପାଳର ଲେଖନୀ କିଛି ଅଲଗା ଥିଲା। ସମୟ ଚକ୍ରରେ ପରିସ୍ଥିତି ଏବେ ଏମିତି ବଦଳି ଯାଇଥିବ, ଯାହା ସୋନୁ କେବେ ସ୍ୱପ୍ନରେ ବି ଭାବିପାରିନଥିଲା। ଦିନେ ସୋନୁ ମାମାକୁ ଭୁବନେଶ୍ୱରରେ ଗୋଟିଏ ଟୋକା ସହ ବାଇକରେ ବସିଯାଉଥିବାର ଦେଖିଲା। ସେ ଡାକିଲା ଜୋରସେ, ଧନ, ଧନ ବୋଲି। ହେଲେ ମାମା ଶୁଣିପାରିଲା ନାହିଁ ବୋଧେ। ତେଣୁ ସେ ତା ପଛେ ପଛେ ବାଇକରେ ତାକୁ ଫଲୋ କଲା। ଦେଖିଲା ମାମା ସେ ଟୋକା ସହ ଆଇଜି ପାର୍କ ପାଖରେ ଅଟକିଲା। ସୋନୁ ବି ପଛେ ପଛେ ଗଲା ଆଉ ଯାହା ଦେଖିଲା ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ଭାବିଲା ବୋଧେ ସେ କିଛି ଭୁଲ ଦେଖୁଛି, ପ୍ରାୟତଃ ସେ ତା ମାମା ହୋଇନଥିବ। ତା ଆଖିରୁ ଲୁହ ଆସିଗଲା। ସେଠାରୁ ପଳାଇ ଆସି ଗେଟ୍ ବାହାରେ ମାମାର ଫେରିବା ପର୍ଯ୍ୟନ୍ତ ବାହାରେ ଅପେକ୍ଷା କରି ରହିଲା। ଗେଟ୍ରୁ ବାହାରିବା ବେଳେ ମାମା କହୁଥାଏ, ଦେବ ମୋ ଡାର୍ଲିଂଟା ପରା, ରାଗନି ଜମା, ଆମେ ଆଉ ଦିନେ ଆସିବା। ଆଜି ବହୁତ ଡେରି ହେଇଗଲାଣି, ବାପା ରାଗିବେ ଆଉ ଡେରି ହେଲେ। ହଠାତ୍ ନଜର ତାର ସୋନୁ ଉପରେ ପଡ଼ିଲା। ନିଜକୁ ଟିକେ ସେ ଅସହଜ ମନେ କଲା। ସେ କିଛି ଭାବିବା ଆଗରୁ ସୋନୁ ପଚାରିଲା, କେମିତି ଅଛ ମାମା? ଏଥର ଆଉ ସୋନୁ ପାଟିରୁ ଧନ ବାହାରିଲାନି। ଦେବ ଆଗରେ କ'ଣ ଉତ୍ତର ଦେବ କିଛି ଜାଣି ନପାରି କହିଲା ଖାଲି, ଭଲ ଅଛି, ଆଉ ତୁମେ କେମିତି ଅଛ? ଭୁବନେଶ୍ୱରରେ କେମିତି? ସୋନୁ କହିଲା ଯେମିତି ଛାଡ଼ିଯାଇ ମାମା ଆଖି ମିଟିକା ମାରି ସୋନୁକୁ ଅଟକାଇ ଦେଲା। ବାଏ, ପରେ କେବେ ଦେଖାହେବ, ବହୁତ ଲେଟ୍ ହେଇଗଲାଣି କହି ସାଙ୍ଗେ ସାଙ୍ଗେ ସେ ପଳାଇଗଲା। ଏହି ଘଟଣା ଥିଲା ମାମା ମରିବାର ଠିକ୍ 7 ଦିନ ତଳର। ସୋନୁ ବୁଝି ଯାଇଥିଲା ଯେ ମାମା ଆଉ ତାର ହୋଇନାହିଁ। ଯାହାକୁ ସେ ନିଜର ବୋଲି ଭାବୁଥିଲା ସେ ଏବେ ଆଉ କାହାର। ପୁଣି ପାର୍କରେ ଯାହା ଦେଖିଥିଲା ତା ମୁଣ୍ଡ ପୁରା ଗରମ ହୋଇଯାଇଥିଲା ସେଦିନ। ପ୍ରତିଶୋଧ ନିଆଁରେ ସେ ଜଳୁଥିଲା ସବୁଦିନ। କେବେ ଭାବୁଥିଲା ଦେବକୁ ମାରିବ ତ ପୁଣି କେବେ ଭାବୁଥିଲା ସେ ଚରିତ୍ରହୀନା ମାମାକୁ ମାରିବ, ନଚେତ୍ ନିଜେ ସେ ମରିଯିବ। ପ୍ରେମ ଧୋକାରେ ପାଗଳ ପ୍ରାୟ ହୋଇଯାଇଥିଲା। ମାମା ବିଷୟରେ ସବୁ ଡାଟା ସଂଗ୍ରହ କରିବା ଆରମ୍ଭ କଲା ଆଉ ଯୋଜନା କଲା ମାମାକୁ ମାରିଦେବ ସବୁଦିନ ପାଇଁ, ଆଉ ମାମା ରକ୍ତରେ ଗାଧେଇ ଶାନ୍ତ କରିବ ତା ଅଶାନ୍ତ ମନକୁ। ହେଲେ ସେ କିଛି କରିବା ଆଗରୁ ଟିଭିରେ ନ୍ୟୁଜ୍ ଦେଖିଲା ଯେ ମାମା ନିଖୋଜ। ଆଉ କିଛି ଦିନ ପରେ ଜାଣିବାକୁ ପାଇଲା ମାମାର ଖଣ୍ଡ ବିଖଣ୍ଡିତ ଲାଶ ପୋଲିସ ଜବତ କରିଛି ଆଉ ହତ୍ୟାକାରୀମାନଙ୍କୁ ବି କିଏ ମାରିଦେଇଛି। ତା ପ୍ରତିଶୋଧ ଅଧାରେ ରହିଗଲା। ମାମାର ମୃତ୍ୟୁରେ ତା ରାଗ ବି ଆସ୍ତେ ଆସ୍ତେ ଶାନ୍ତ ହୋଇଗଲା। ହେଲେ ତା ମନରେ ପ୍ରଶ୍ନଟିଏ ଉଙ୍କି ମାରୁଥିଲା, ମାରିଲା ତ ହତ୍ୟାକାରୀକୁ ମାରିଲା କିଏ? ସେଥିପାଇଁ ସେ ସୁଯୋଗ ଉଣ୍ଡୁଥିଲା। ମାମାର ନମ୍ବର ତ ତା ପାଖରେ ନଥିଲା। ସେଥିପାଇଁ ସେ ମାମାର ଫେସବୁକକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ତା ସହ କଥାବାର୍ତ୍ତା କରିବା ଆରମ୍ଭ କରିଦେଇଥିଲା। ପୁରୁଣା ପ୍ରେମ ଆଉଥରେ ଆସ୍ତେ ଆସ୍ତେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଗଲା। ସମ୍ପର୍କ ଏତେ ବଢ଼ିଯାଇଥିଲା ଯେ ମାମା ଦେବକୁ ମିଛ କହି ରାତିରେ ସୋନୁ ସହ କଥା ହୋଇଥିଲା। ସୋନୁର ଯୋଜନା ଅନୁଯାୟୀ ସବୁ ଠିକ୍ଠାକ୍ ଚାଲିଥିଲା। ମାମା ସୋନୁକୁ ସବୁବେଳେ ଟ୍ରିଟ୍ ମାଗୁଥିଲା। ତେଣୁ ତା ଚାକିରି କରିବା ଖୁସିର ଟ୍ରିଟ୍ ଦେବା ପାଇଁ ଦିନେ ସେ ମାମାକୁ ଦେଖା କରିବା ପାଇଁ ସନ୍ଧ୍ୟା 5ଟା ବେଳେ ଜୟଦେବ ବିହାର ପାଖ ସିସିଡ଼ିକୁ ଡାକିଲା। ମାମା କଲେଜରୁ ଆସିଲା ବେଳେ ସେଦିନ ରାସ୍ତାରେ ତା ସ୍କୁଟି ଖରାପ ହୋଇଗଲା। ସେଥିପାଇଁ ସେ ସୋନୁକୁ ଫୋନ୍ କରି କହିଲା, ଏଇ ମୋ ସ୍କୁଟି ଷ୍ଟାର୍ଟ ହେଉନି, ହଠାତ୍ କ'ଣ ହେଲା କେଜାଣି ଷ୍ଟାର୍ଟ ବନ୍ଦ ହୋଇଗଲା, ଟିକେ ଜଲ୍ଦି ଆସିଲ ମୋତେ ନେଇଯିବ। ମୁଁ ଏକା ଚନ୍ଦକା ଜଙ୍ଗଲ ପାଖାପାଖି ଠିଆ ହୋଇଛି। ସୋନୁ ଶୁଣି ଖୁବ୍ ଖୁସି ହେଇଗଲା ଆଉ ମନେ ମନେ ଭାବିଲା, ଯାହା ହଉ ମୋ କାମଟା ଆଜି ସହଜ ହେଇଗଲା। ସେ କହିଲା, ଧନ ସେଇଠି ଠିଆ ହୋଇଥାଅ, ମୁଁ ହେଇ ଗଲି ଆଉ ତୁମକୁ ଆଣିଲି। ପୂର୍ବ ଯୋଜନା ଅନୁଯାୟୀ ସୋନୁ ସାଙ୍ଗରେ ଗୋଟିଏ ଧାରୁଆ ଛୁରୀ ନେଇ ମାମା ପାଖକୁ ବାହାରିଗଲା। ଯାଇ ପହଞ୍ଚି ଯାହା ଦେଖିଲା, ନିଜକୁ ଆଉ ବିଶ୍ୱାସ କରିପାରିଲା ନାହିଁ। ମୁନା ଆଉ ତା ସାଙ୍ଗମାନେ ଗୋଟିଏ ବୁଦା ମୂଳରେ ଜଣେ ପରେ ଜଣେ ଭୋକିଲା ସିଂହ ପରି ମାମାର ଶରୀରକୁ ଖାଇଯାଉଥିଲେ। ବିଚାରୀ ମାମା ଅଚେତ ହୋଇ ପଡ଼ି ରହିଥିଲା। ମାମାକୁ ଏପରି ଅବସ୍ଥାରେ ଦେଖି ମାନବିକତା ଜାଗି ଉଠିଲା, ତା ହୃଦୟ ତରଳିଗଲା। ସେ ମାମାକୁ ମାରିବାକୁ ସିନା ଆସିଥିଲା, ହେଲେ ମାମାର ବଳାତ୍କାରୀମାନଙ୍କୁ ଗୋଟିଏ ପରେ ଗୋଟିଏକୁ ମାରି ଚାଲିଲା। ମାମାର ସବୁ ରାଗ ମୁନା ଆଉ ତା ସାଙ୍ଗମାନଙ୍କ ଉପରେ ସାରିଦେଲା। ସେଠି ରହିଲେ ବିପଦ ଜାଣି ମାମାର ମୋବାଇଲରୁ ତାଙ୍କ ଘରକୁ ଫୋନ୍ କରିଦେଇ ସେ ସେଠାରୁ ପଳାଇଗଲା। ମାମାର ବାପା ତ ଥିଲେ ବହୁତ ଶାନ୍ତ ସ୍ୱଭାବର। କେବେ କିଛି ସେ ମାମାକୁ କହୁନଥିଲେ, ହେଲେ ନିଜ ଝିଅ ପାଇଁ ସଦା ସର୍ବଦା ଚିନ୍ତିତ ରହୁଥିଲେ। 3-4 ଥର ସେ ମାମାକୁ ଦେବ ସହ ବାଇକ୍ରେ ବସି ଯିବାର ଦେଖିଥିଲେ। ତାଙ୍କ ଷ୍ଟାଫଙ୍କ ପାଖରୁ ମାମା ବିଷୟରେ ବହୁତ ଖରାପ କଥା ବି ଶୁଣିଥିଲେ। ମାମାର ପୁରୁଣା କେସ୍ ବି ସବୁ ଜାଣିଥିଲେ। ମନେ ମନେ ବହୁତ ବିରକ୍ତି ହେଉଥିଲେ, ହେଲେ ବଡ଼ ଝିଅ ନା, କାଳେ କିଛି କରିବସିବ, ସେଇପାଇଁ କିଛି ମାମାକୁ କହୁନଥିଲେ। ଯେତେବେଳେ ସେଦିନ ମାମାର ନମ୍ବରରୁ ଫୋନ୍ ପାଇଲେ, ବହୁତ ବ୍ୟସ୍ତ ହୋଇପଡ଼ିଲେ। ଯେତେବେଳେ ଆସି ନିଜ ଝିଅର ଏ ଅବସ୍ଥା ଦେଖିଲେ, ନିଜକୁ ଆଉ ଅଟକାଇ ପାରିଲେ ନାହିଁ। କାନ୍ଦି କାନ୍ଦି ପାଗଳ ପ୍ରାୟ ହୋଇପଡ଼ିଲେ। ନିଜ ଗାଡ଼ିରେ ତାକୁ ଘରକୁ ନେଇଗଲେ। ପାଣି ମୁହଁରେ ଛିଞ୍ଚିଲା ପରେ ବି ତାର ହୋସ୍ ଆସୁନଥିଲା। 4 ଘଣ୍ଟା ପରେ ଯେତେବେଳେ ମାମାର ସେନ୍ସ ଆସିଲା, ସେ ପୂର୍ଣ୍ଣ ରୂପରେ କଥା କହିପାରୁନଥିଲା। ଝିଅର ଏ ଅବସ୍ଥା ପାଇଁ ମାମାର ବାପା ନିଜ ଝିଅକୁ ହିଁ ଦୋଷୀ ମାନୁଥିଲେ। କେବେ କିଛି ଝିଅକୁ କହୁନଥିବାରୁ ନିଜକୁ ବି ସମାନ ଦୋଷୀ ବୋଲି ଭାବୁଥିଲେ। ଏବେ ଲୋକ ଜାଣିଲେ ସମାଜରେ କେମିତି ବାଟ ଚାଲିବେ? ସବୁ ମାନ ସମ୍ମାନ ତାଙ୍କର ମାଟିରେ ଏ ଝିଅ ତାଙ୍କର ମିଶେଇ ଦେଲା। ଆଉ କାହାରିକୁ ସେ ମୁହଁ ବି ଦେଖାଇ ପାରିବେ ନାହିଁ। ସବୁ ଚିନ୍ତା ଭିତରେ ସେ ବୁଡ଼ି ରହିଥିଲେ। ସୋନୁର ମନ ତ ମାନୁନଥିଲା, କାହିଁକି ନା ସେ ହିଁ ସବୁ ଘଟଣାର ମୁକ୍ତ ସାକ୍ଷୀ ଥିଲା। ସେ ତ ନିଜେ ମାମା ଘରକୁ ଫୋନ୍ କରିଥିଲା, ଆଉ ସେତେବେଳେ ତ ମାମା ବଞ୍ଚିଥିଲା। ହେଲେ ନ୍ୟୁଜ୍ରେ ତ କହୁଥିଲେ କି ବଳାତ୍କାରୀମାନେ ବଳାତ୍କାର ପରେ ମାମାକୁ ମାରିଦେଇଛନ୍ତି। ସବୁ ଶୁଣି ବି ମାମାର ଘର ଲୋକମାନେ କେମିତି ଚୁପ୍ ରହିଛନ୍ତି? କିଛି ତ ଗଡ଼ବଡ଼ ଅଛି। ହେଲେ ସେ ଏ କଥା ପୋଲିସକୁ ବି କହିପାରିବନି। କହିଲେ ଏବେ ବେକାରରେ ଫସିଯିବ। କିନ୍ତୁ ସେ ଜାଣିବ ମାମାକୁ କିଏ ମାରିଲା, ସେ କେମିତି ମଲା। 2 ଦିନ ଛୁଟି ନେଇ ଭୁବନେଶ୍ୱରରୁ ସେ ଘରକୁ ଆସିଲା। ଆସି ଚାଲିଗଲା ମାମାର ଘରକୁ। ମାମାର ବାପାଙ୍କୁ ଯାଇ ସିଧା ସିଧା ମାମାର ମୃତ୍ୟୁ କଥା ପଚାରିଲା। ସେ କାନ୍ଦି କାନ୍ଦି ଚିରାଚରିତ ଢଙ୍ଗରେ ନ୍ୟୁଜ୍ରେ ଦେଖେଇଥିବା କଥାଗୁଡ଼ିକ କହିଲେ, ଯେମିତି ସେ ସତ କିଛି ଜାଣିନାହାନ୍ତି। କାହିଁକି ତୁ ଏତେ କଥା ପଚାରୁଛୁ? ଯିଏ ଯିବା କଥା ତ ଗଲାଣି, ତାକୁ ନେଇ ପୁଣି କାହିଁକି ଏତେ କଥା ତୋର? ସୋନୁ କି ସହଜେ ଛାଡ଼ିବା ଜନ୍ତୁ, ସେ ବି ସବୁ କଥା କହିଲା। ମୁଁ ତ ଆପଣଙ୍କୁ ସେଦିନ ଫୋନ୍ କରିଥିଲି, ସେତେବେଳେ ତ ସେ ବଞ୍ଚିଥିଲା। ଏକଥା ଶୁଣି ମାମାର ବାପା ସୋନୁ ଉପରକୁ ଏବେ ଆଙ୍ଗୁଳି ଉଠାଇଦେଲେ। କହିଲେ, ବେ ହାରାମଜାଦା, ତୁ ହିଁ ମୋ ଝିଅର ଏପରି ଅବସ୍ଥା କରିଛୁ? ମୋ ଝିଅକୁ ତୁ ମାରିଛୁ? ନା ନା, ମୁଁ ନୁହେଁ, ବରଂ ଆପଣ ହିଁ ତାକୁ ମାରିଛନ୍ତି। ଅନର୍ କିଲିଂ କରିଛନ୍ତି। ସମାଜରେ ନିଜ ସମ୍ମାନ ବଞ୍ଚାଇବାକୁ ଯାଇ ମାମାକୁ ମାରି ରାସ୍ତାକଡ଼ ବୁଦାମୂଳରେ ଫିଙ୍ଗି ଦେଇଛନ୍ତି, ଆଉ ବଳାତ୍କାରୀ ନାମରେ ସବୁ ଦେଇ ଦେଇଛନ୍ତି। ଆଉ ଏଥିରେ ଆପଣ ଏକା ସାମିଲ ନାହାନ୍ତି, ଆପଣଙ୍କ ସହ ଆପଣଙ୍କ ଧର୍ମପତ୍ନୀ ମଧ୍ୟ ସାମିଲ ଅଛନ୍ତି। ଭୟ କରନ୍ତୁ ନାହିଁ, ମୁଁ ଏକଥା କାହାରିକୁ କହିବିନି। ମୁଁ ସତ କହିଲେ ମୋ ମାମା ସହ ନ୍ୟାୟ ହେବନି। ହଁ, ଆମେ ଦୁହେଁ ମିଶି ତାକୁ ମାରିଦେଇଛୁ। ସେଦିନ ରାତିରେ ତା ଗଳା ଚିପି ତାକୁ ମାରି ଦେଇଥିଲୁ, ଆଉ ରାସ୍ତା କଡ଼ରେ ତାକୁ ଫିଙ୍ଗି ଦେଇଥିଲୁ। ଏମିତିକା ଝିଅର ବଞ୍ଚିବାର ଅଧିକାର ଜମା ନାହିଁ। ସେମିତିକା ଝିଅ ବଂଶର କଳଙ୍କ। ନିଜେ ବଞ୍ଚିବେ ନାହିଁ କି କାହାରିକୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ। ହେଲେ ତୁ ଏତେ କଥା କେମିତି ଜାଣିଲୁ? ସ୍ୱାମୀ ସ୍ତ୍ରୀ ଦୁହେଁ ଏକା ସାଙ୍ଗେ ସୋନୁକୁ ପଚାରିଲେ। ଏତେ କଥା ଆପଣ ବୁଝିପାରିବେ ନାହିଁ। ଧନ୍ୟବାଦ। ଆସୁଛି, ନମସ୍କାର।